ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା ଗାୟିକା ସସ୍ମିତା ପ୍ରଧାନ ପରିବେଷିତ କରିଥିବା ପାଲାର କେତେଗୁଡ଼ିଏ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀର ଅଂଶବିଶେଷ।
ପାଲାର ଆରମ୍ଭ। ତେଣୁ ବଡ଼ ଭାଇ ପାଲାର ମୌଳିକତା ସମ୍ବିଧାନକୁ ରକ୍ଷା କରି 14 ଅକ୍ଷର ପଦେ ପ୍ରଭୁଙ୍କ ସମ୍ପର୍କରେ କିଞ୍ଚିତ କଥା ଯାଇଛି ମାଙ୍କ ଦରବାର। ତେଣୁ ପ୍ରସଙ୍ଗଟି ମାଙ୍କ ଉଦ୍ଦେଶ୍ୟରେ ହବା ଦରକାର ନାଇଁ କି? ତାହେଲେ 14 ଅକ୍ଷର ପଦେ। କିଏ ବସିଥିଲା ସଖୀ କଳ୍ପବଟ ମୂଳେ, ତାର ଗଳାରେ ଦୟଣା ହାର, ତାର ମଥାରେ ମୟୂର ଚୂଳ। ଆଜି କିଏ ସେ ବାଟଇ କେଉଁଠି ଆସିଣ, ବସି ରହିଅଛି ଦରିଆ କୂଳେ। କିଏ ବସିଥିଲା କଳ୍ପବଟ ମୂଳେ, କିଏ ବସିଥିଲା କଳ୍ପବଟ ମୂଳେ, ତାର ଗଳାରେ ଦୟଣା ହାର, ତାର ମଥାରେ ମୟୂର ଚୂଳ, ତାର ଗଳାରେ ଦୟଣା, ତାର ମଥାରେ। ଆଜି କିଏ ସେ ବାଟଇ କେଉଁଠି ଆସିଣ, ବସି ରହିଅଛି ଦରିଆ। କିଏ ବସିଥିଲା କଳ୍ପବଟ, କିଏ? ଜୟ ଜୟ ନାରାୟଣ ନୀଳଗିରିବାସୀ, କମରାସୁର ବଧିବାରୁ ନାମ ତ ମୁରାରୀ, କଂସାସୁର ବଧିବାରୁ ନାମ ତ କଂସାରୀ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଶଙ୍ଖରେ ପୁରାଇ ପ୍ରଭୁ ଚକ୍ରରେ ଘୋଡ଼ାଇ, ବର୍ତ୍ତମାନକୁ ରଖିଥାଅ ପ୍ରଭୁ ଭାବଗ୍ରାହୀ, ଆଉ ମୁଁ ଡାକିବି ନାହିଁ ଜଗତ ଗୋସାଇଁ। କଳ୍ପବଟ ମୂଳେ କିଏ କଳ୍ପବଟ। ନମ ନମ ମା ଶାରଦା ଝଙ୍କଡ଼ ବାସିନୀ, ନମ ନମ ମା ଶାରଦା ମହିଷାମର୍ଦିନୀ। ଧନ ଥିଲା ଯାହା ତା ପାଖରେ ସୁଦାମାକୁ ଦେଇ ଦେଇଛି, ମାନ ଥିଲା ଯାହା ତା ପାଖରେ ସେ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟି ତାହାର, ସବୁ ଦେଲା ପରେ ମନଟି ତାହାର କାହାକୁ ଦେଇଛି କିରେ? ଏ ରାଧା ପାଶେ ବନ୍ଧା ଦେଇଛି। ଆହା କଳିରେ କାଳି ଦାରୁ ବ୍ରହ୍ମ, ଆହା କଳିରେ କାଳିଆ ଦାରୁ ବ୍ରହ୍ମ। ଧନ ଥିଲା ଯାହା ତା ପାଖରେ ସେ ସୁଦାମାକୁ ଦେଇ ଦେଇଛି, ମାନ ଥିଲା ଯାହା ତା ପାଖରେ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟି ତାହାର, ସବୁ ଦେଲା ପରେ କାହାକୁ ଦେଇଛି କିରେ? ଏ ରାଧା ପାଶେ ବନ୍ଧା ଦେଇଛି। ଆହା କଳିରେ କାଳିଆ ହେଇ ବସିଛି, ଆହା କଳିରେ କାଳିଆ ଦାରୁ ବ୍ରହ୍ମ। ନମ ନମ ମା ଶାରଦା ଝଙ୍କଡ଼ ବାସିନୀ, ନମ ନମ ମା ଶାରଦା ମହିଷାମର୍ଦିନୀ। ମା ମାଉସୀଙ୍କୁ ମୋର ଲାଗିଗଲା ଅଳି, ଆନନ୍ଦ ମନରେ ମାଲ ଦିଅ ହୁଳ ହୁଳି। ମାଟିଏ ସ୍ନେହମୟୀ ମମତାମୟୀ ଆଜ୍ଞା, ଅମୃତଦାୟିନୀ ସିଏ। ସ୍ନେହ ପରଶରେ ପିଲାମାନଙ୍କୁ ଖାଦ୍ୟ ପରସୁଛି। ପିଲାମାନେ ବସି ପଡ଼ିଛନ୍ତି। ବାପା, ସେ କଣ ଛୋଟ ପିଲା କି? ଖାଦ୍ୟ ପରସୁଛି ମା, ସମସ୍ତେ ଖାଉଛନ୍ତି, ହେଲେ ଏ ପିଲାଟା ଖାଉନି, ଖାଦ୍ୟ ଧରିଛି। ମା ପ୍ରଶ୍ନ କଲେ, ବାବୁରେ, ଆରେ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଦ୍ୟ ଧରିଛନ୍ତି, ଖାଉଛନ୍ତି, ତୁ ଖାଉନୁ କାହିଁକି? ତତେ ଭୋକ ନାହିଁ ନା ଖାଇବାର ଆଗ୍ରହ ନାହିଁ? କହ।
ଯେତେ ପ୍ରକାର ପଚାରିଲେ ପିଲାଟା କଥା କହିଲା ନାହିଁ କି ଅନ୍ତରର କଥା ବ୍ୟକ୍ତ କଲାନି ଆଜ୍ଞା। ଶକ୍ତିକାରିଣୀ ମା ଯେତେ ପ୍ରକାର ପ୍ରଶ୍ନ କଲେ ଆଜ୍ଞା, ପିଲାଟି କହିଲାନି କାହିଁକି ଖାଉନି ବା ଖାଉନି କଣ ପାଇଁ, କିନ୍ତୁ ମା ସବୁ କଥା ଜାଣିଦେଲେ, ଅନ୍ତର କଥାକୁ ମା ବୁଝିଦେଲେ ଆଜ୍ଞା। ମା ବୁଝିବା ପୂର୍ବରୁ ମର୍ଯ୍ୟାଦା ପୁରୁଷ ରାମ ଠାକୁର ବି ଜାଣିଦେଲେ। ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ରାଜୀବଲୋଚନ ରାମ ଠାକୁର ଏ କଥା ଜାଣିଦେଲେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଆଜ୍ଞା ପାଦ ତଳେ ଶତକୋଟି ପ୍ରଣାମ। ସୁନ୍ଦର ନ୍ୟାୟଟିଏ ବା ସୁନ୍ଦର ମତଟିଏ ବାଢ଼ିଦେଲେ। ରାମଚନ୍ଦ୍ର ଚାହିଁଛନ୍ତି ହନୁମାନ, ହନୁମାନ ଖାଦ୍ୟ ଧରିଛି ଖାଉ, କହିଲେ କାମ କଳପତରୁ ହେ ବିଶ୍ୱ ମହାମେରୁ, ଇଏ ଦଶରଥ କୌଶଲ୍ୟା ସୁତମ, ହରି ଦଶରଥ କୌଶଲ୍ୟା ସୁତ, ହରି ଦଶରଥ କୌଶଲ୍ୟା ସୁତ, କାମ କଳପତରୁ ଦଶରଥ କୌଶଲ୍ୟା, ହରି ଦଶରଥ ହରି ଦଶରଥ କାମ କଳପତରୁ ହେ ଦଶରଥ କୌଶଲ୍ୟା, ଆହା ଦଶରଥ ହରି। ବନ୍ଦିତ ବ୍ରହ୍ମା ହର ନାଗ ନର ସୁରାସୁର, ବନ୍ଦିତ ବ୍ରହ୍ମା ହର ନାଗ ନର ସୁରାସୁର, ଇଏ ମଖିଲ ଚରାଚର ସିନ୍ଧୁ, ଇଏ ମଖିଲ ଇଏ କାମ କଳପତରୁ ହେ ଦଶରଥ କୌଶଲ୍ୟା, ହରି ଦଶରଥ କୌଶଲ୍ୟା। ହରି ଦଶରଥ କୌଶଲ୍ୟା। ଇଏ କାମ କଳପତରୁ। ହନୁମାନଙ୍କର ଅନ୍ତର କଥା ରାମଚନ୍ଦ୍ର ଜାଣି ସାରିଲେଣି, କେମିତି ଆଜ୍ଞା ତାଙ୍କ ଅନ୍ତର କଥା ପରିପୂର୍ଣ୍ଣ ହବ। ତେଣୁ ଆପଣଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ, କାବ୍ୟ ହେଉଛି ସତ୍ୟଭାମା। ବଡ଼ ଭାଇ ରାଗଟା ହେଉଛି କାମନ୍ତି, ରାତି ପାଇବ କଥାବସ୍ତୁ ଆରମ୍ଭ କରିବା ନାଇଁ କି? ତାହେଲେ ହନୁମାନର ମନସ୍କାମନା କେମିତି ପୂରଣ ହବ? ନା ଫେଇତା ମସ ପଟ ଉଷା ହେଲା ପ୍ରକଟ, ଇଏ ପ୍ରାଚୀରେ ସିନ୍ଦୁରା ଫାଟିଲା, ଇଏ ପାରାବତ ହୁଙ୍କ୍ରୋତେ ବକ୍ର ନେତ୍ରେ ସୋରାତି, ମସ୍ତକେ ବଜ୍ର କଚାଡ଼ି, ଆରେ ଇଏ ସେ ଜଡ଼ିଗଲା ଜଡ଼ିଗଲା ଜଡ଼ିଗଲା, ମସ୍ତକେ ବଜ୍ର କଚାଡ଼ିଲା, ମସ୍ତକେ ବଜ୍ର କଚା, ନୀଲଜ ମଧୁଲିତ ପଦ୍ମେ ମସ୍ତକେ ବଜ୍ର କଚାଡ଼ିଲା, ଆରେ ହେଇ ସେ ଜଡ଼ିଗଲା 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 ଜଡ଼ିଗଲା, ଇଏ ମସ୍ତକେ ବଜ୍ର କଞ୍ଚା, ମସ୍ତକେ କଞ୍ଚା, ଇଏ ଜଡ଼ିଗଲା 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 ଜଡ଼ିଗଲା, ବାପା, ରାତିର ତାମସ ପଟ କଳା ଅନ୍ଧକାର ମା କଟେଇ ଉଷା ପ୍ରକଟିତ ହେଲା ଧରା ବକ୍ଷରେ। ପୂର୍ବ ଦିଗରେ ସିନ୍ଦୁରା ଫେଟି ଫେଟି ଆସୁଛି। ରାତି ପାହିବା ଜାଣି ପାରା ଗୁଡାକ ହୁଙ୍କୃତ କରି ଘୁମୁରିବାକୁ ଲାଗିଲେ। ପଦ୍ମ ଫୁଲର ପାଖୁଡ଼ା ଖୋଲି ହୋଇ ଆସୁଛି। ମୁଦି ହୋଇ ଆସୁଥିବା କୁମୁଦିନୀ କଇଁକୁ ଛାଡ଼ି ନୀଲଜ ଭ୍ରମର ମାନେ ପରକ୍ରିୟା ପ୍ରୀତି ପାଇଁ ଆଜ୍ଞା ପଦ୍ମ ଉପରେ ବସି ପଡ଼ିଲେ ଭ୍ରମର ମାନେ ମଧୁପାନ କରିବା ପାଇଁ। ଓଡ଼ିଆ ସାହିତ୍ୟର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଦାରୁ ଭେଦ କ୍ଷମ ଭ୍ରମର ବସେ କମଳ କୋଳେ ସେ ବସେ, କମଳ କୋଳେ ପାଶରେ ଆପଣା ବିକ୍ରମ ପ୍ରେମ ମଦନ। ବଡ଼ ବଡ଼ ବୃକ୍ଷକୁ ଧାରୁଆ ଥଣ୍ଟରେ ଭ୍ରମର କଣା କରିଦିଏ ନାଇଁ କି ଆଜ୍ଞା? ହେଲେ ପଦ୍ମ ଉପରେ ବସି ପଡ଼ିଛି ମଧୁପାନ କରିବା ପାଇଁ, ପ୍ରେମରେ ମଜି ଯାଇଛି ଆଜ୍ଞା। ସମୟ କାଳ ପାତ୍ର ଜାଣିପାରୁ। ପଦ୍ମ ଫୁଲଟା ପ୍ରସ୍ଫୁଟିତ ହେଇଥିଲା ପ୍ରଭାତରେ, ପ୍ରଭାତ ଯାଇ ସଞ୍ଜ ହେଲାଣି ଆଜ୍ଞା, ପଦ୍ମ ଫୁଲ ମୁଦ୍ରିତ ହେଇଗଲା। ପଦ୍ମ ଭିତରେ ଭ୍ରମର ରହିଛି। ହେଲେ ପ୍ରେମିକ ପୁରୁଷ ତ ଆଜ୍ଞା, ପ୍ରେମିକା ନାୟିକାରେ ଏତିକି ଟିକେ କ୍ଷତି ଗଲା, ତା ଭିତରେ ଅଣନିଶ୍ୱାସ ହେଇ ପରିଶେଷରେ ନିଜ ପ୍ରାଣ ଗଲା, ହେଲେ ପଦ୍ମର କ୍ଷତି ଗଲା। ଇଏ ହଉଛି ପ୍ରଭାତକାଳୀନ ଦୃଶ୍ୟ। ହେଲେ ବାବୁରେ, ସ୍ୱର୍ଣ୍ଣମୟ ଲଙ୍କା କଟକରେ କିଛି ଅଭାବ ନାହିଁ, କୌଣସି ଦ୍ରବ୍ୟ ଅଭାବ ନାହିଁ, କୌଣସି ପଦାର୍ଥ ଅଭାବ ନାହିଁ, ତାହେଲେ କଣ ଦବୁ ମତେ? ଲାବଣ୍ୟବତୀ କାବ୍ୟ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମ ସାହିତ୍ୟର ବଳିଷ୍ଠ ପ୍ରତିଭା କବି, ସୁନ୍ଦର ମତ ଦେଲେ। ଅନନ୍ତ ବର୍ମନ କିଏ ଅମୂଲ୍ୟ ଦ୍ରବ୍ୟ ଆଣିଛ? କହିଲେ ହୀରା ଲୀଳା ମୁକୁତା ମାଣିକ୍ୟ ବିଦ୍ରୁମରା, ଏ ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନ, ନାରୀ ରତନ ଏବେ ନାରୀ ରତନ ମୂଲ୍ୟ ଅଛି। କହିଲେ ହୀରା ଲୀଳା ମୁକୁତା ମାଣିକ୍ୟ ବିଦ୍ରୁମ ଠାରୁ, ଅଷ୍ଟରତ୍ନ ଠାରୁ ନାରୀ ହେଉଛି ସଂସାରରେ ଶ୍ରେଷ୍ଠ ରତ୍ନ। ସେ ରତ୍ନଟା ଦେବାକୁ ମୁଁ ଆସିଛି। ବାପା, ଖାଲି କଣ ସେତିକି? ଆମ ଓଡ଼ିଆ ସାହିତ୍ୟର ସ୍ୱଭାବ କବି ଗଙ୍ଗାଧର ମେହେର ଆଉ ପଦେ କହିଲେ, କହିଲେ ନାରୀ ସର୍ବଧର୍ମ ହେତୁ, ନାରୀ ପୁଣ୍ୟଦାତା, ନାରୀ ଘେନି ସର୍ବ ସୃଷ୍ଟି ସାରଜେ ସେ ବେଧା, ନାରୀ ସର୍ବ ଧର୍ମ ହେତୁ, ନାରୀ ପୁଣ୍ୟ, ନାରୀ ସର୍ବ ନାରୀ ପୁଣ୍ୟ, ନାରୀ ଜ୍ଞାନୀ ସର୍ବ ସୃଷ୍ଟି ସରଜେ ସେ ବେଧା, ନାରୀ ସର୍ବ ଧର୍ମ ହେତୁ, ନାରୀ ପୁଣ୍ୟ। କହିଲେ ନାରୀ ହେଉଛି ସରାଗର ସାଗରିକା, ନାରୀ ହେଉଛି ସତ୍ୟର ସନାତନ, ନାରୀ ହେଉଛି ଶାନ୍ତିର ଶାନ୍ତିପନ, ନାରୀ ହେଉଛି ସୌନ୍ଦର୍ଯ୍ୟର ସୁହାଗିନୀ, ନାରୀ ହେଉଛି ମମତାର ମହାଳୟା, ନାରୀ ହେଉଛି ଆଦର୍ଶର ଆଦିମାତା, ନାରୀ ହେଉଛି ତ୍ୟାଗର ତନୁବର୍ତ୍ତୀ। ବିଶ୍ୱବାସୀ ସମସ୍ତେ ଜାଣିବେ ଯେ ମୁଁ ଗୋଟେ ଦେବତାର ସ୍ତ୍ରୀ, ଦେବତା ମୋର ସ୍ୱାମୀ ହେବେ। ସେ ଦେବତା କିଏ? ମୋ ମା। ଛବିଟାକୁ ସାଇତି ରଖିଛି ଆଜ୍ଞା। ସେ ଦେବତାର ଛବିକୁ ନିଜେ ନିଜେ ଦେଖୁଛି, ତାଙ୍କ ରୂପ ସୌନ୍ଦର୍ଯ୍ୟକୁ ପରଖୁଛି। ସଖୀ ସହଚରୀ ମାନେ କେହି ଦେଖିନାହାନ୍ତି। ହେଲେ ସବୁଦିନ ରାଜକନ୍ୟା ଏକାକୀ କଣ ଦେଖନ୍ତି? କହିଲେ ରାଜଜେମା, ଏକା ଏକା କଣ ଦେଖୁଛ ଯେ?
ଆଜ୍ଞା,
ଆମକୁ ଟିକେ ଛବି ଦେଖା।
ନାଇଁ, ତମେ ଦେଖନି।
କାହାର ଛବି ଦେଖୁଛ?
ତମେ କାହିଁ ସେ ଛବି ଦେଖିବ?
କାହା ଛବି ଦେଖୁଛ?
ନାଇଁ, ସେ କଥା ବି କହିବିନି।
ଏ ଆମକୁ ଟିକେ ଦେଖଉନୁ।
ଆରେ ଆମକୁ ଟିକେ ଦେଖା। ସହଚରୀ ମାନେ ମନା କଲେ, ଯେତେ ପ୍ରକାର ବୁଝେଇଲେ ରାଜକନ୍ୟା ଛବିଟା ଦେଖେଇଲା। ଏ ଛବିଟା କାହାର ଆଜ୍ଞା? ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ। କାବ୍ୟ ହଉଛି ଆପଣଙ୍କର ସତ୍ୟଭାମା। ରାଜକନ୍ୟା ଚନ୍ଦ୍ରସେନୀ ଛବି ଦେଖୁଛି। କାହାର ଏ ଛବି? ମୋ ମା। ଗପଟିଏ କହିଲେ ଗୋଟିଏ ଘଣ୍ଟାରେ ସରିବ, କିନ୍ତୁ କାବ୍ୟିକ ଦର୍ଶନ, ନ୍ୟାୟିକ ତଥ୍ୟ, ଅଳଙ୍କାର ନିର୍ଯାସ ନ ରହିଲେ କଥାଟା ସୁନ୍ଦର ହବନି। ତେଣୁ ଛବିଟାକୁ ରାଜକନ୍ୟା ଦେଖୁଛି। କାହାର ଏ ଛବି? ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ। ପ୍ରଧାନ ଆଜ୍ଞା ସୁନ୍ଦର ମତ ଦେଲେ, କହିଲେ ବୋଲେ ସେ ସଚିଦାନନ୍ଦ ଇଏ ତୁଳନା ଦେବାରେ ଇଏ କୋଟି ବ୍ରହ୍ମାଣ୍ଡରେ ନାହିଁ, କୋଟି ବ୍ରହ୍ମାଣ୍ଡ।
ପରବକୁ ନିନ୍ଦଇ ରାମ ରୂପ କୋଟି କାମ ନୁହେଁ ସମ, ରୂପ କୋଟି କାମ ନୁହେଁ ସମ, ନବଧ୍ରୁବାଦଳ ଶ୍ୟାମ କାମ ହେ। ର ଆହା, କେଡ଼େ ସୁନ୍ଦର ଏ ରାମ, ଅପରୂପ ନବଦୁର୍ବାଦଳ ଶ୍ୟାମଳ କାନ୍ତି, ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର, ଭକ୍ତର ଭଗବାନ, ପ୍ରେମମୟ ଠାକୁର, ଦେବଦୁର୍ଲଭ ପୁରୁଷ। ସିଏ ମୋର ସ୍ୱାମୀ ହେବେ, ମୁଁ ତାଙ୍କର ସ୍ତ୍ରୀ ହେ। ମୋ ମା ନାଗକନ୍ୟା ଚନ୍ଦ୍ରସେନୀ ଆଜ୍ଞା ସୁନ୍ଦର ଛବିଟାକୁ ଦେଖି ମନ ପ୍ରାଣ ବିକିଦେଲେନି। କହିଲେ, ଯଦି ନାରୀ ଭାବରେ ପୁରୁଷକୁ ବିବାହ କରିବି, ପୁରୁଷର ଅଙ୍ଗ ଛୁଇଁବି, ତାହେଲେ କେବଳ ଇଏ ଅଯୋଧ୍ୟା ଅଧିପତି ରାମ, ରାମ ମୋର ସ୍ୱାମୀ ହେବେ। ରାମ ବିନା ଦ୍ୱିତୀୟ ପୁରୁଷକୁ ସ୍ୱପ୍ନରେ ଭାବିବେନି, ରାମ ବିନା ଦ୍ୱିତୀୟ ପୁରୁଷର ଅଙ୍ଗ ମୁଁ ଛୁଇଁବି ନାହିଁ। ଆଜ୍ଞା ଛବିକୁ ଦେଖି ମନ ପ୍ରାଣ ବିକି ଦେଇଛି, ତୁଣ୍ଡରେ ପ୍ରଭୁ ରାମ ନାମ ଜପୁଛି ନା, ଜୟ ଜୟ ରଘୁପତି ରାଘବ ହେ ପ୍ରଭୁ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ତୁମ୍ଭ ପଦମେ କୁସୁମ ଚନ୍ଦନ, ଜୟ ଜୟ ରାଘବ ରାଜୀବ, ଜୟ ଜୟ ରାଘବ ହେ ରାଜୀବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଭଲ ପାଇ ବସିଛି ମା, ମନେ ମନେ ପ୍ରୀତି କରୁଛି, ରାମ ମୋର ସ୍ୱାମୀ ହେବେ, ରାମଙ୍କ ସାନ୍ନିଧ୍ୟ ପାଇବି। ରଘୁପତି ରାଜୀବଲୋଚନ ରାମଚନ୍ଦ୍ରଙ୍କର ମନ ତଳେ ଏ ପାଦ ତଳେ ମନ ପ୍ରାଣ ସବୁ ଅର୍ପଣ କରି ନାଗକନ୍ୟା ସବୁବେଳେ ଅନବରତ ରାମଙ୍କ କଥା ଭାବୁଛି, ପ୍ରୀତି କରି ବସିଛି ଆଜ୍ଞା, ପ୍ରେମରେ ପଡିଯାଇଛି ଝିଅ। ତେଣୁ ଆଜ୍ଞା କେବଳ ରାମଙ୍କ ବିନା ସେ ଅନ୍ୟ କିଛି ଜାଣେ ନା। ମନଭିରାମ ନୟନାଭିରାମ ବଚଭିରାମ ଶ୍ରବଣାଭିରାମ, ବଚଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ, ସଦାଭିରାମ ସତତାଭିରାମ, ବନ୍ଦେ ସଦା ଗୁରୁ ଦେବାଭିରାମ, ବନ୍ଦେ ସଦା ଦେବାଭିରାମ, ବନ୍ଦେ ସଦା ଗୁରୁ। ମୋ ମା କହିଲେ, ମୋ ମନରେ ରାମ, ଶ୍ରବଣରେ ରାମ, ମୋ ତୁଣ୍ଡରେ ରାମ, ତେଣୁ ରାମ ମୋର ଇହକାଳ ପରକାଳ ହୃଦୟରେ ସ୍ୱାମୀ। ରାମକୁ ଭଲ ପାଇ ବସି ଆଜ୍ଞା। କହିଲେ, ରାଜଜେମା, ତମେ ରାମକୁ ଭଲ ପାଉଛ, ତମେ ହଉଛ କୁମାରୀ କନ୍ୟା, ସେ ବିବାହିତ ପୁରୁଷ, ତାଙ୍କୁ ବାହା ହେଲେ ତମ ଜୀବନ ସାର୍ଥକ ହବନି। ମୋ ମା ଖୋଲିଦେଲେ ଆପଣଙ୍କର ଚିର ବସନ୍ତର କବି ଡକ୍ଟର ମାଧବ ମାନସିଂ। କହିଲେ, ପ୍ରାସାଦ ବା କୁଟିରେ ଜହି ରଖ ଇଏ ରମଣୀରେ, ରାଣୀ ହୋଇ ରହିବାରେ ତା ଅଭିଳାଷ, ଏ ଏକ ସେ ହୋଇ ରହିବ ଭାଗିଆନ କେନ, ଏକ ସେ ଭାଗି, ଏକ ସେ ହୋଇ ରହିବ ଭାଗିଆନ, ଏକ ଛତ୍ର ଶାସନ ତା ବହୁ ବିଳାସ, ଏକ ଛତ୍ର ଇଏ ବହୁ ମଧ୍ୟେ ହୋଇଲା ଏକ, ଏ ବହୁ ମଧ୍ୟେ ବହୁ।
ମାନେ କହିଲେ, ରାଜଜେମା, ତମେ ପରା ବିବାହିତ ନାରୀ, ଏ ଅବିବାହିତ ନାରୀ, ବିବାହିତ ରାମ କେମିତି ତମର ସ୍ୱାମୀ ହେବେ? ଆରେ ତମ ଠାରୁ ରାମଙ୍କର ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ଆଉ ସେ ସୁନ୍ଦରୀ ସ୍ତ୍ରୀ କି ଛାଡି ତମକୁ ତ ସେ ଗ୍ରହଣ କରିପାରିବେନି। ସେ ପାଗଳାମି ଛାଡ, ରାମ ତମର ସ୍ୱାମୀ ହେଇପାରିବେ ନାହିଁ। ଆଜ୍ଞା, ଆପଣଙ୍କର ସୁଭଦ୍ରା ପରିଣୟ କାବ୍ୟ ସନପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଡ ଭାଇ, ରାଗଟା ହଉଛି ଆହାର, ପାଲାରେ ଏ ହଉଛି ରସାଳ। ଏସବୁ ନଥିଲେ ପାଲା ରସାଳ ହବନି ନାଇଁ କି? ସହଚରୀ ମାନେ ରାଜଜେମାକୁ ବୁଝେଇଲେ, କହିଲେ ରାମକୁ ଭୁଲି ଯାଇ ତମେ ପ୍ରେମ ପଥରୁ ଓହରି ଆସ, ରାମ ତମର ସ୍ୱାମୀ ହେଇପାରିବେ ନା। ସତେ ବାର ଭୋଗ ରାହୁର ଇଏ ହୋଇବ, ଇଏ ଚିରସ୍ଥିର ହେବ, ଆହା ଚିରସ୍ଥିର ହେବ ବିଜୁଳି ଆରେ ଭଲା ଇଏ ସପନ ଧନରେ ବାଣିଜ କରିବା, ସପନ ବାଣିଜ ଅଚଳୁ ଛାଡ଼ିବ ଚାଲି। ଆହା ସଜନୀ ଶୋକ ପରାଏ କୋକିଳ କହି, ସଜନୀ ଶୋକ ପରାଏ କୋକିଳ ସମ୍ଭବ ହେଲେ ସମ୍ଭବ ତୋ ନାଗର ସଙ୍ଗ ହୋଇ। ଆହା ସଜନୀ ଶୋକ ପରାଏ କୋକିଳ କହି, ଆହା ସଜନୀ ଶୋକ ପରାଏ କୋକିଳ। ଆହା ସଜନୀ ପରାଏ। ଆଜ୍ଞା, ଝିଅଟା ପ୍ରେମରେ ପଡି ସାରିଛି, ଭଲ ପାଇ ବସିଛି, ସମୟ କାଳପାତେ ଜାଣିପାରୁନି, ହିତାହିତ ଜ୍ଞାନ ଭୁଲିଗଲାଣି। ଡକ୍ଟର ଜୟକୃଷ୍ଣ କହିଲେ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଯିଏ ଥରେ, ଜଳି ନାହିଁ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଯିଏ, ଆହା ଜଳି ନାହିଁ ଯିଏ, ସେ କାହାକୁ ଜାଣିବ ପତଙ୍ଗ କାହିଁକି ଜଳନ୍ତା ଜୁଇରେ। ଭଲ ପାଇବା ହେଉଛି ଗୋଟେ ଜଳନ୍ତା ଜୁଇ, ସେ ନିଆଁରେ ଯେ ଜଳିନି ପ୍ରେମର ମୂଲ୍ୟ ଦେଇପାରିବନି, କହିପାରିବନି ଆଜ୍ଞା। କିନ୍ତୁ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ପ୍ରୀତି ନ ଲୋଡ଼ଇ ପଦ ସଜନିଲା, ପ୍ରୀତି ନ ଲୋଡ଼ଇ ଗଦ, ଦେଶ କାଳପାତ୍ର ସବୁ ଭୁଲିଯାଏ ପି ଦେଲେ ପ୍ରୀତି। କହିଲେ ପ୍ରୀତି ରୂପକ ନିଶା ଦ୍ରବ୍ୟକୁ ଯିଏ ପାନ କରେ ହିତାହିତ ଜ୍ଞାନ ଭୁଲିଯାଏ, ପ୍ରେମ ରୂପକ ମଦକୁ ଯିଏ ପିଏ ସମୟ କାଳ ପାତ୍ର ଜାଣିପାରେ। ମୋ ମା, ଏ ଝିଅଟା ରାମକୁ ଦେଖିନି, ରାମଙ୍କ ରୂପ ଦେଖିନି, ରାମଙ୍କ ସମ୍ପର୍କରେ ଜାଣିନି, କିନ୍ତୁ ଭଲ ପାଇ ବସିଛି। ଅଭିମନ୍ୟୁ ସାମନ୍ତ ସିଂହା ଆପଣଙ୍କ ଯାଜପୁର ଜିଲ୍ଲାର କବି, ସୁନ୍ଦର କଥା କହିଲେ। କହିଲେ ପ୍ରେମଟା କଣ, ଯୋଉଥିପାଇଁ ଝିଅଟା ରାମକୁ ଭଲ ପାଇବା ଏ ଭୁଲି ପାରୁନି, ରାମଙ୍କର ସୁନ୍ଦର ସ୍ତ୍ରୀ ଅଛି ଜାଣି ମଧ୍ୟ କହିଲା ଆଜ୍ଞା ସେ ସ୍ତ୍ରୀଟା ପ୍ରଥମ ସ୍ତ୍ରୀ, ମୁଁ ରାମଙ୍କର ଦ୍ୱିତୀୟ ପତ୍ନୀ ହେବି ହେ। ତାହେଲେ ପ୍ରେମରେ ପଡିଛି ଝିଅ, ସେଇଥିପାଇଁ ଏ କଥା କହୁଛି। ଅଭିମନ୍ୟୁ ସାମନ୍ତ ସିଂହା ସୁନ୍ଦର କଥା କହିଲେ, କହିଲେ ଅନଳ ନୁହଁ ଇଏ ଦେହ ଦହଇ, ଦେହ ଦହଇ, ଅନଳ ନୁହଁ ଇଏ ଦେହ ଦହଇ, ଅସ୍ତ୍ର ନୁହଁ ମରମେ ଭେଦ, ଆରେ ଅସ୍ତ୍ର ନୁହଁ ମରମେ ଭେଦ, ଯାହି ଭେଦ ନୁହଁ ତଜ।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।